2020ର ବିଦାୟ, 2021 ନୂତନ ବର୍ଷର ଆଗମନ। ଏହି ନୂତନ ବର୍ଷ 2021 ପରିପ୍ରେକ୍ଷୀରେ ରେମୁଣା ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ତାଙ୍କ ସୁଖ ସମୃଦ୍ଧିର ବାର୍ତ୍ତା ମଧ୍ୟ ମୁଁ ଦେଉଛି। 2021 ତାଙ୍କ ପାଇଁ ଏକ ସୁଖ ସମୃଦ୍ଧିର ବର୍ଷ ହେଉ। ପ୍ରଭୁ କ୍ଷୀରଚୋରା ଗୋପୀନାଥ, ଜଗତନାଥ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। 2020 ଆମ ପାଇଁ ଏକ ଭୟାନକ ବର୍ଷ ଥିଲା। ମହାମାରୀ କରୋନା ଯେଉଁ ସମୟରେ କି ସାରା ବିଶ୍ୱ, ଭାରତବର୍ଷ, ଆମ ରାଜ୍ୟ, ଜିଲ୍ଲା ପ୍ରତି ଗଳିକନ୍ଦିରେ କରୋନାରେ ଯେମିତି ଲୋକ ମୃତ୍ୟୁବରଣ କଲେ, ସେ ତୁଳନାରେ ଆମ ଓଡ଼ିଶାର, ଭାରତବର୍ଷର ଅନ୍ୟ ରାଜ୍ୟରେ ଯେଭଳି ମୃତ୍ୟୁବରଣ କଲେ ତାର ସଂଖ୍ୟା ବହୁତ କମ୍ ଥିଲା। ଏଇଟା ସମ୍ଭବ ହୋଇପାରିଥିଲା ମୋର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ, ତାଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟକର୍ମୀଠୁ ଆରମ୍ଭ କରି ପୋଲିସ କର୍ମଚାରୀଠୁ ଆରମ୍ଭ କରି ସମସ୍ତେ ଯେଭଳି ଭାବରେ କରୋନା ଯୋଦ୍ଧା ହେଇକି ବାହାରିଲେ ଏବଂ ଏଟା ମଧ୍ୟ ସଫଳ ହେଲେ ଏବଂ ଭାରତବର୍ଷର ଓଡ଼ିଶାର କୋଭିଡ଼ର ମୃତ୍ୟୁହାର ସଂଖ୍ୟା କମିବା ସହିତ ସଂକ୍ରମିତ ମଧ୍ୟ ବହୁତ କମିଛି। ତେଣୁ 2021 ସମସ୍ତଙ୍କ ପାଇଁ ଏକ ଆନନ୍ଦ ଉତ୍ସାହର ବର୍ଷ ହେଉ। ଭାଇଚାରା ଭିତରେ ସମସ୍ତେ ଯେଭଳି ଭାବରେ ଭେଦଭାବକୁ ଭୁଲି ସମସ୍ତେ ଯେଭଳି ଭାବରେ ଭଲରେ ରହିବେ, ଏଇଟା ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ବିଶେଷ କରି ରେମୁଣା ନିର୍ବାଚନ ମଣ୍ଡଳୀର, ମୋ ନିର୍ବାଚନ ମଣ୍ଡଳୀର ହିନ୍ଦୁ ମୁସଲମାନ ଭାଇମାନେ ଯେଭଳି ସୁଖରେ ଶାନ୍ତିରେ ରହି ଆସିଛନ୍ତି, ସେମିତି ଭାଇଚାରା ଭିତରେ 2021କୁ ମଧ୍ୟ ଭାଇଚାରା ଭିତରେ ସେମାନେ ରହିବେ। ଇଏ ହେଉଛି ଏତିକି ତାଙ୍କୁ ମୋର ଅନୁରୋଧ କରୁଛି। ପ୍ରଭୁ ଜଗନ୍ନାଥ, କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ପ୍ରାର୍ଥନା, 2021 ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।